ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ପ୍ରବଳ ବର୍ଷା ହେଇକି ଯାଇଛି। ଏଠି ଏମିତି ବର୍ଷା ମୁଁ ଟିକେ ଦେଖୁଛି। ଏଠି ଦେଖନ୍ତୁ, ଗୋଟେ ଗଛ ନା ଘର ଉପରେ ଗୋଟେ ଗଛ ଉଠି ଯାଇଛି, ସେଇଟା ମୁଁ ଦେଖାଉଥିଲି। ତାପରେ ବର୍ଷା ହେଉଥିଲା। ତାପରେ ଘର ଫର ପୋଛାପୋଛି କରି ସବୁ କାମ ସାରି ଏଠି ମୁଁ ଗାଧେଇ ଦେଖନ୍ତୁ ଆସିକି ସିନ୍ଦୁର ଫିନ୍ଦୁର ଲଗାଉଛି ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ଦେଖେଇଦେବି ଟିକେ ପୋଜ୍ କରିକି। ତାପରେ ଚାଲି ଲୁଗା ଶୁଖେଇବା ପାଇଁ। ବର୍ଷା ଦିନେ ତ ଲୁଗା ଶୁଖେଇବାଟା ବହୁତ ବଡ଼ ଟେନସନ୍। ଲୁଗା ଏଠି ଦେଖନ୍ତୁ, ତାପରେ ତାପରେ ସବୁ ଶୁଖା ହେଇଛି ଲୁଗା। ମୋର ବି ଶୁଖେଇ ଦେଇ ଆସିଲି। ଆସିକି ଏଠି ଠାକୁର ପୂଜା କରିନେଲି। ଠାକୁର ପୂଜା ଫାଷ୍ଟ ସାରି ସାରିଲା ପରେ ମୋ ରୋଷେଇ ଆରମ୍ଭ ହେଇଯିବ। କାମ ସକାଳୁ ହିଁ, ମାନେ ଡ୍ୟୁଟି ଯିବେ ମାନେ ସେ ସକାଳୁ ମୋର କାମ ହେଲା ଖାଲି ରୋଷେଇଟା। ଷ୍ଟାର୍ଟିଂରୁ ଉଠିବୁ ତ ଏ କାମ ଫାମ ସାରିକି ତାପରେ ରୋଷେଇ। ଏ ଯାଇଥିଲେ ମାଛ ଆଣିବା ପାଇଁ ବର୍ଷାରେ, ଦେଖନ୍ତୁ, ରେନିକୋଟ୍ ପିନ୍ଧିକି ମାଛ ଆଣିତେ ଯାଇଥିଲେ। ମୁଁ ସେପଟେ ଭାତ ଆଉ ଡାଲି ବସାଇ ଦେଇଥିଲି। ଏଠି ସେ ମାଛ ଆଣିଛନ୍ତି। କି ମାଛ ଆଣିଛନ୍ତି, ମୁଁ ସେୟା ତାଙ୍କୁ ପଚାରୁଥିଲି। ଚୁନା ମାଛ ଆଣିନ ତ, ମୋତେ ବାଛିବାକୁ ପଡ଼ିବ ପୁଣି। ସେ ଦେଖିଲା ବେଳକୁ ସେଣୁ କାଟି କୁଟାଇକି ଆଣିଛନ୍ତି। ଏଇଟା ଚୁନା ମାଛ ନଥିଲା, ଏଇଟା କି ମାଛ ଥିଲା କ'ଣ ଗୋଟେ କହିଥିଲେ, କ'ଣ ଗୋଟେ ଜହ୍ଲା, ଜହ୍ଲା ତ ନୁହେଁ, କି ଗୋଟେ ମାଛ ଏଇଟା କହିଥିଲେ, ମୋ ମନେ ପଡ଼ୁନି ମାଛଟାର ନାଁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ। ତାପରେ ଏଠି ମୁଁ ମସଲା କରିନେଉଛି। ସୋରିଷ ମସଲା ଦେଇକି ମାଛଟା କରିବି ଏଇଟା, କାହିଁକିନା ଛୋଟ ମାଛ ଅଛି, ଗୋଟା ଗୋଟା କାଟିକି ଆଣିଛନ୍ତି। ମାଛଟା ବି ବହୁତ କାଲି ଟେଷ୍ଟ ଲାଗେ, ସେଥିପାଇଁ ଆଣିଛନ୍ତି ସେ ଏମିତି। ତାପରେ ଦେଖନ୍ତୁ, ମୁଁ ଗାଧେଇକି ଆସିଥିଲି, କିଛି ଖାଇନଥିଲି। ମୋତେ ଥଣ୍ଡା ଧରିବ ବୋଲି ମୁଁ ସକାଳୁ ଯାହା ବି ହେଲେ ଗୋଟେ ବିସ୍କୁଟ୍ ଫିସ୍କୁଟ୍ ପାଟିରେ ପଶେଇଦିଏ, ତାପରେ ରୋଷେଇରେ ଲାଗିଯାଏ। ଏଠି ରୋଷେଇ କରିବା ପାଇଁ ମାଛ ଭଜା ସରିଯାଇଥିଲା। ତାପରେ ଏଠି ମୁଁ ରୋଷେଇ କରିଦେଉଛି। ତେଲ ଟିକେ ଦେଇଦେଇଛି, ସୋରିଷ ତେଲ। ସେଟା ସୋରିଷ, ପିଆଜ, ଭୃସଙ୍ଗ ପତ୍ର ପକାଇ ଦେଇଛି। ଆକୁ ଖାଲି ମାନେ ମସଲା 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 କରିବି, ଝୋଳ କରିବାର ନାହିଁ। ଆଳୁ ଫାଳୁ କିଛି ପକେଇବିନି। ଡାଲି କରିଛି ନା, ଆଉ ସେଇଟାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ମସଲା ଦେଇକି ତାକୁ ଭଲ ଭାବରେ କଷି ଦେଇକି ଟମାଟୋ ଦେଇକି ଏଠି ଦେଖନ୍ତୁ ମୁଁ କେମିତି କରିଦେଇଛି ଶୁଖିଲା ଶୁଖିଲା ମାଛ। ତାପରେ ସିଏ ଖାଇକି ପଳେଇଥିଲେ। ମୁଁ ତାପରେ ଖାଇବା ଟାଇମ୍ ଆସିଯାଇଥିଲା ମୋର। ପଖାଳ ଭାତ ସହ ସେ ମାଛ, କାକୁଡ଼ି ଏମିତି ଖାଇଦେଉଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।